ନୟାଗଡ଼ ଜିଲ୍ଲା ଦଶପଲ୍ଲା ଅଞ୍ଚଳରେ ଶନିବାର ସନ୍ଧ୍ୟା ସମୟରେ ଗଣିଆରୁ ଦଶପଲ୍ଲା ଅଭିମୁଖେ ଆସୁଥିବା ଏକ ପିକଅପ୍ ଭ୍ୟାନ୍ ଦଶପଲ୍ଲା ଥାନା ଘୋଳାହାଣ୍ଡିଠାରେ ଉଦୟନାଥ ସ୍ୱାଇଁ ନାମକ ଜଣେ ବୃଦ୍ଧଙ୍କୁ ଧକ୍କା ଦେଇ ଖସି ଯାଉଥିବା ବେଳେ ମଧ୍ୟଖଣ୍ଡ ଛକଠାରେ ରାସ୍ତାରେ ଏକ କାରକୁ ଧକ୍କା ଦେଇଥିଲା। ପରେ ପିକଅପ୍ଟି ଖସି ପଳାଉଥିବା ବେଳେ ଖବର ପାଇ ମଧ୍ୟଖଣ୍ଡ ଫାଣ୍ଡି ପୋଲିସ ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କରିଥିଲେ, ମାତ୍ର ପିକଅପ୍ଟି ଖସିଯାଇଥିଲା। ପୋଲିସ ଗାଡ଼ିର ପିଛା କରି ମଧ୍ୟଖଣ୍ଡ ଓ ଡିହିଗା ମଧ୍ୟରେ ଥିବା ବୁଢ଼ାବୁଢ଼ୀ ଠାକୁରାଣୀଙ୍କ ମନ୍ଦିର ନିକଟରେ ଏହାକୁ ଠାବ କରିଥିବା ବେଳେ ପିକଅପ୍କୁ ଥୋଇ ଡ୍ରାଇଭର ଫେରାର ହୋଇଯାଇଛି। ଏହି ପିକଅପ୍ ଭ୍ୟାନ୍ ଧକ୍କାରେ ଉଦୟନାଥ ଆହତ ହୋଇଥିବା ବେଳେ ସ୍ଥାନୀୟ ଲୋକମାନେ 108କୁ ଖବର କରି ପଠାଇଥିଲେ ଏବଂ ମଧ୍ୟଖଣ୍ଡ ଛକଠାରେ କାରକୁ ଧକ୍କା ଦେବା ଫଳରେ କାରରେ ଥିବା ଖୋର୍ଦ୍ଧା ଅଞ୍ଚଳର ରାଜୀବ ଗିରି, ଯାହାଙ୍କ ବୟସ 48 ବର୍ଷ, ପିତା କମଳ ଗିରି ନାମକ ବ୍ୟକ୍ତି ଆହତ ହୋଇଛନ୍ତି। ସଂକୀର୍ତ୍ତନ ମଣ୍ଡଳୀ ବୁଝିବା ପାଇଁ ଏହି କାରରେ ରାଜୀବ ଗିରିଙ୍କ ସହ ଚାରିଜଣ ଲୋକ କାରରେ ଆସିଥିଲେ। କାର ପଛପଟୁ ପିକଅପ୍ ଧକ୍କା ଦେଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପିକଅପ୍ ସହ କାରକୁ ଜବତ କରି ନିଜ ହେଫାଜତକୁ ନେଇଥିବା ବେଳେ ପିକଅପ୍ ଭ୍ୟାନ୍ ଡ୍ରାଇଭର ଫେରାର ହୋଇଯାଇଛି। ଏ ଘଟଣାରେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ପରିଚୟଟା ଦିଅନ୍ତୁ।
ମୁଁ ରାଜୀବ। ଆମେ ଖୋର୍ଦ୍ଧାରୁ ଆସିଥିଲୁ ଦୋଳ ପାଇଁ, ମାଆଙ୍କ କାମ ପାଇଁ। କିନ୍ତୁ ଆସିଲା ଭିତରେ ପଛପଟୁ ଗୋଟେ ପିକଅପ୍ ଆସି ବାଡ଼େଇ ଦେଲା। ବାଡ଼େଇ ଦେଲା ପରେ ଆମେ ଏଇ ପ୍ରୋବ୍ଲେମରେ ପଡ଼ିଛୁ।
ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।